ଶିବସେନାର ଅସଲ ମୁଖ୍ୟ କିଏ? ଦଳୀୟ ଚିହ୍ନକୁ ନେଇ ଉଭୟ ଗୋଷ୍ଠୀଙ୍କ ମୁହାଁମୁହିଁ। ସାମ୍ନାକୁ ଆସିଲା ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ। ଗୋଟିଏ ପଟେ ଠାକରେ ଗୋଷ୍ଠୀ ଏବଂ ଅନ୍ୟପଟେ ସିନ୍ଦେ ଗୋଷ୍ଠୀ, ଉଭୟ ଦାବି କରୁଛନ୍ତି ଶିବସେନା ଆମର। ଗୋଟିଏ ଦଳରୁ ବିଭାଜିତ ହୋଇଥିବା ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଏବେ ଦଳୀୟ ଚିହ୍ନକୁ ନେଇ ଚାଲିଛି ଜବରଦସ୍ତ ଫାଇଟ୍, ଯାହାଫଳରେ ଏବେ ଦୁଇ ଭାଗରେ ବିଭକ୍ତ ହୋଇଥିବା ଶିବସେନା ଦଳ ପ୍ରକୃତରେ କାହାର ତାହା ସ୍ପଷ୍ଟ ହୋଇପାରୁନାହିଁ। ଉଭୟ ଗୋଷ୍ଠୀ ଏବେ ଦଳୀୟ ଚିହ୍ନକୁ ନେଇ ମୁହାଁମୁହିଁ ହୋଇଛନ୍ତି। ଏହାର ଭିତରେ ଏବେ ସାମ୍ନାକୁ ଆସିଛି ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ। ବିଦ୍ରୋହୀ ଗୋଷ୍ଠୀଙ୍କ ଲିଖିତ ଦାବି ଅନୁସାରେ ନିର୍ବାଚନ ଆୟୋଗ ଉଭୟ ଦଳରୁ ଦଳର ନିର୍ବାଚନ ପ୍ରତୀକ ଉପରେ ସେମାନଙ୍କର ଦାବିକୁ ସମର୍ଥନ କରି ଦଲିଲ ଦାଖଲ କରିବାକୁ ଠାକରେ ଏବଂ ସିନ୍ଦେଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦଲିଲ ଦାଖଲ କରିବାର ଶେଷ ସମୟ ଅଗଷ୍ଟ 8 ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ସୂଚନା ଅନୁଯାୟୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଥିବା ସିନ୍ଦେ ଓ ତାଙ୍କ ଦଳ ନିର୍ବାଚନ ଆୟୋଗଙ୍କୁ ଧନୁତୀର ପ୍ରତୀକ ଦିଆଯାଉ ବୋଲି ଦାବି କରିଥିଲେ। ଏଥିପାଇଁ ସିନ୍ଦେଙ୍କ ଦଳ ମହାରାଷ୍ଟ୍ର ବିଧାନସଭା ଓ ଲୋକସଭାରେ ପାଇଥିବା ସ୍ୱୀକୃତି ବିଷୟରେ ଉଲ୍ଲେଖ କରିଛନ୍ତି। ଗତ ମାସରେ ମହାରାଷ୍ଟ୍ରର ଶିବସେନା ଦଳ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ନେତୃତ୍ୱରେ ମହାରାଷ୍ଟ୍ର ସରକାର ବିରୋଧରେ ଦୁଇ ତୃତୀୟାଂଶରୁ ଅଧିକ ବିଧାୟକ ବିଦ୍ରୋହ କରିଥିଲେ। ଜୁନ୍ 30ରେ ଏକନାଥ ସିନ୍ଦେ ଭାରତୀୟ ଜନତା ପାର୍ଟି ସହ ମିଶି ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ତେବେ ଉଦ୍ଧବଙ୍କ ହାତରୁ କ୍ଷମତା ଛଡ଼ାଇ ସିନ୍ଦେ ଏବେ ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ଏବେ ଦଳୀୟ ଚିହ୍ନକୁ ନେଇ ଲାଗି ରହିଛି ଜୋରଦାର କସରତ। Bureau report, rising Odisha.